ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି, ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତଙ୍କର ଭକ୍ତିର କଥାକୁ ଆପଣ ଅପେକ୍ଷା କରିଛନ୍ତି, ଶ୍ରବଣ କରିବେ, ପ୍ରଭୁଙ୍କୁ ଅନୁଭବ କରିବେ। ତେଣୁ ଆରମ୍ଭ କରିବା ବ୍ୟାରିକେଡ଼ ବାହାରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ ନେଇ ଆପଣଙ୍କ ପାଖକୁ ଆସିବେ। ଜୟ ଜଗନ୍ନାଥ। ନା ଟିକେ ମା ଆପଣଙ୍କର କହିବେ, ଟିକେ ହାତ ତଳକୁ କରିଦିଅନ୍ତୁ। ନା ଆଉ ଘର କୋଉଠୁ ଆସିଛନ୍ତି ଟିକେ କହିଲେ।
ନାଁ ହେଉଛି ସୁଲୋଚନା ନାୟକ, ଆସିଛି ରାଉରକେଲାରୁ।
ନିଜ ଘର ଏପଟେ ନା ରାଉରକେଲାରେ?
ବ୍ରହ୍ମପୁର ଘର, ବ୍ରହ୍ମପୁର ଘର।
ବ୍ରହ୍ମପୁର ଘର। ରାଉରକେଲାରେ ପୁଅ ଚାକିରି କରିଛି ନା କିଏ?
ପୁଅ ସ୍ୱାମୀ ବ୍ୟବସାୟୀ କରୁଥିଲେ।
ଆଚ୍ଛା, ହଉ, ସେଇଠି ରହିଯାଇଛନ୍ତି। ଏ କାର୍ତ୍ତିକ ସକାଶେ ପୁରୀ ଆସିଛନ୍ତି?
ହଁ, ବୁଲିବା ପାଇଁ କାର୍ତ୍ତିକ ପଞ୍ଚକ କରିବି ବୋଲିକିରି ଆସିଛି।
ହଁ, କାର୍ତ୍ତିକ ମାସ ଯିଏ କରି ନପାରେ 5 ଦିନ କରିବ।
ହଁ, ପଞ୍ଚକ ପାଇଁ ଆସିଛି। ହଁ।
ସବୁ ବର୍ଷ କାର୍ତ୍ତିକରେ 5 ଦିନ କରନ୍ତି?
ହଁ, ସବୁ ବର୍ଷ କରେ ଯେ କୋଉ ବର୍ଷ ଆସିପାରେ, କୋଉ ବର୍ଷ ଆସିପାରେ ନାହିଁ।
ଘରେ କରୁଥିବେ?
ହଁ, ଘରେ କରୁଛି।
ମାସକ ଯାକ ନ କରିକି 5 ଦିନ କାହିଁ କରନ୍ତି?
ମାସ ଯାକ ଦେହ ଆର ସବୁ ବର୍ଷ କରିପାରେ ନାହିଁ ତ, ଆର ବର୍ଷ କରିପାରିଲିନି, ଷ୍ଟୋନ ହେଲା, ଅପରେସନ୍ ହେଲା, ମେଡ଼ିକାଲ ଏଇ ଟାଇମ୍ରେ ଥିଲି।
ଆଚ୍ଛା, ଓହୋ, ସେଇଥିପାଇଁ 5 ଦିନ। ଯାହା ହଉ, ଭାବନା ଅଛି କାର୍ତ୍ତିକ ମାସରେ 5 ଦିନ ହଉନା କାହିଁ, ଗୋଟେ ଦିନ ହଉନା କାହିଁକି ବ୍ରତ କରି ପ୍ରଭୁଙ୍କୁ ଦର୍ଶନ କରିବେ। ହଉ, ଅନୁଭୂତିଟିଏ ରହିଛି ମନ ଭିତରେ, କ'ଣ କହିଲେ?
91 ମସିହା ଥିଲା, ଝିଅ ଗର୍ଭରେ ଥିଲା। ପାରିବାରିକ କଷ୍ଟରୁ ଏମିତି ମନ ଦୁଃଖ ହେଲା ଯେ ଘରୁ ବାହାର କରିଦେଲେ। ରାତି ସାରା ଘରେ ବାହାରି ବଇଛି, କୋଉଠିକି ଯିବି ବୋଲି କହିଲି, ମରିବି ବୋଲି। ମରିବାକୁ ଭଗବାନ ଯୋଉଠିକି ଗଲି ଦେଖାଦେଲେ, କହିଲେ ତୁ ମରିବୁ, ତୁ ଆଇ ତ ଦେଲା କିଏ ତତେ? ତୋ ହାତରେ ଜୀବନ ଅଛି, ତୁ ମରିବୁ, ତୋ ପେଟରେ ଗୋଟେ ଅଛି। ମୁଁ ଯୋଉଠିକି ଗଲି ମରିବି ବୋଲି, ରାତି ସାରା କୋଉଠି ମରିପାରିଲିନି। ପ୍ରଭୁ ସବୁଠି ଅଟକେଇ ଦେଲେ, ସବୁଠି ଦେଖାଦେଲେ, ସବୁଠି ପ୍ରଭୁ ମୋତେ ଦେଖା ଦେଇଛନ୍ତି, ସବୁଠି ସବୁ କରିଛନ୍ତି। ରାତି ପାଇଲା, ସକାଳ ହେଲା, ଆଉ ଥରେ ଗାଧୋଇ ପାଧେଇକି ଆଇଲି ଘରେ, ଯେଉଁ କାମ ସେ କାମ କଲି। ପ୍ରଭୁକୁ ଡାକିଲି, ହେ ପ୍ରଭୁ, ତମେ ହିଁ ମାରିବ, ତୁମେ ହିଁ ତାରିବ, ତୁମେ ହିଁ ଛଡ଼ା ମୋର ଆଉ କିଏ ନାହିଁ। ଏତିକି କହିଲି, ନାରେ ମାରିକି ରହିଲି। ସେ କଥା ଗଲା। ପ୍ରଭୁ ସବୁଠିକି ସବୁ ଦେଇଛନ୍ତି, କିଛି ନଥିଲା, ଘର ଟିକେ ବି ନଥିଲା, ଦ୍ୱାର ଟିକେ ବି ନଥିଲା, ଘର ଦେଇଛନ୍ତି, ଦ୍ୱାର ଦେଇଛନ୍ତି, ଖାଇବାକୁ ପିନ୍ଧିବାକୁ ସବୁ ଦେଇଥିଲେ। ସେଇଠୁ ପ୍ରଭୁ ଭଲରେ ରଖିଥିଲେ। ଏବେ କରୋନାରେ 20 ତାରିଖରେ ସ୍ୱାମୀ ପଳେଇଲେ, ସେଇ ଦୁଃଖକୁ ଭୁଲିଗଲି, ସେଇ ଦୁଃଖକୁ ଭୁଲିଗଲି। ପୁଅଟି ଚାକିରି କଲା ଏବେ ଭୁବନେଶ୍ୱରରେ, କେତେବେଳେ କେମିତି ପୁଅ ଭୁବନେଶ୍ୱରରେ ରହୁଛି, ମୁଁ କେତେବେଳେ ବୁଲି ଆଇଲେ ଭୁବନେଶ୍ୱର ଆଇଲେ ଏଠିକି ଆଉଛି। ଏବେ ପ୍ରଭୁ ଆସିବି ବୋଲିକିରି ବାହାରିଲି, ଆସିଲେ ଆସିକି ବାଟରେ କାରରେ ଆଉଥିଲୁ, କାର ଆଗକୁ ଷଣ୍ଢ ପଳେଇ ଆଇଲା, ଆଉ ଗୋଟେ ଗାଡ଼ିକି ବାଡ଼େଇ ହେଇଗଲା ଯେ ସେ କାର ଭାଙ୍ଗି ଯାଇଛି, କିନ୍ତୁ ଭଗବାନ ବଞ୍ଚେଇ ଦେଲେ। ମା ପୁଅ ତିନି ନଗର ଜୀବନ ପାଇନଥାନ୍ତୁ, ଆଉ ଭଗବାନ ବଞ୍ଚେଇ ଦେଲେ। ଏତିକି କହୁଛି, ପ୍ରଭୁ ଏତିକି ଦୟା ରଖିଦିଅ, ସକଳ ସୁଖୀ କରିବ, ସଂସାର ସୁଖୀ କରିବ। ହାତ ଗୋଡ଼ ଚଳୁଥିବ, ତୁମ ନାମ ତୁଣ୍ଡରେ ଥିବ, ଭବସାଗର ଉଦ୍ଧାର କରିଦେବ।
ଯେତେବେଳେ ଅନେକ ଦୁଃଖ ଭିତରେ ଆପଣ ମା ଥିଲେ, ଘର କଥା କହୁଛନ୍ତି, ଜୀବନ ହାରିଦେବାକୁ ମଧ୍ୟ ପ୍ରସ୍ତୁତ ହେଇକି ଥିଲେ। ଯେଉଁ ଜୀବନ ହାରିଦେବାକୁ ଯେଉଁ ପ୍ରସ୍ତୁତ ଆପଣ ଥିଲେ, ଯାହା ହଉ ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି। ଆଉ ଗୋଟିଏ କଥା କହିଲେ, ଯେଉଁ କ'ଣ ସ୍ୱାମୀଙ୍କ ଦେହାନ୍ତ ପରେ, କାହିଁକି ଦେହାନ୍ତ କେମିତି ହେଇଗଲେ?
କରୁଣାରେ, କରୁଣା ହେଇନି, କରୁଣାରେ ତାଙ୍କର ହାର୍ଟ ଆଟାକ୍ ହେଇଗଲା। ହାର୍ଟ ଆଟାକ୍ ହେଇଗଲୁ IGC ନେଲୁ ଆମର ରାଉରକେଲାରେ, ସେ ରାଉରକେଲାରେ ଦେହାନ୍ତ ହେଇଗଲା।
ସେଇ ପରିସ୍ଥିତି ସେଦିନର ଏବେ ବି ମନେ ପଡ଼ିଲେ ପ୍ରଭୁଙ୍କର କୃପା କରୁଣା କଥା ମନେ ପଡ଼ୁଛି ନାଇଁ? ପ୍ରଭୁଙ୍କୁ ସେଇ ଦିନଠୁ କ'ଣ ନା ତା ପୂର୍ବରୁ ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି?
ତମ ସଖା ପିଲାଦିନୁ ଡାକୁଛି। ପିଲାଦିନୁ ମୋର ବାହା ନ ହେବା ଆଗରୁ ମୋତେ ଗୋଟେ ଜାଗାରେ ନିର୍ବନ୍ଧ ହେଇଥିଲା। ନିର୍ବନ୍ଧ ହେବାର ବାହାଘର ହେବା ବୋଲି ଯୋଗ ଥିଲା, ସିଏ କୁଆଡ଼େ ପଳେଇଲା।
5 ବର୍ଷ ପର୍ଯ୍ୟନ୍ତ ଆଇଲାନି। ଆଉ ନ ଆଇଲେ ପ୍ରଭୁ ଗୋଟେ ଆକାଶର କୟାଙ୍କୁ ଚିଲିକାର ମାଛ ଗଣ୍ଠେଇଲେ, କୁଆଡ଼ୁ ଗୋଟେ ଆଣିକିରି ଗଣ୍ଠେଇଲେ ଯେ 8 ଦିନ ଭିତରେ ମୋର ବାହାଘର ହେଲା। ଏଇ ସୋମବାର ଦିନ କଥା ପଡ଼ିଲା, ଆଉ ସୋମବାର ଦିନ ବାହାଘର ହେଲା। ସମସ୍ତେ ଭାଙ୍ଗୁ, ଯିଏ ବାହା କରିବାକୁ ଯିଏ ଯୋଗ କରିଥିଲା ସିଏ କହିଲା ମୁଁ ବୋହୂ କରିନେବି। ଗାଁ ଲୋକ କହିଲେ, ମୋ ବାପା କହିଲା ଗାଁ ଲୋକ ମୋ ଝିଅ ବାହାଘର କରିପାରୁନି, ସିଏ ଭାଙ୍ଗୁଛି ନା, ଆଉ କ'ଣ କରିବା ନା, ସିଏ ତା ପୁଅକୁ ଆଣୁ, ମୋ ଝିଅକୁ ବାହା କରିବି କହିଲି। ଗାଁ ଲୋକ କହିଲେ ହେଲେ ତୋ ପୁଅକୁ ଆଣେ। ସିଏ କହିଲା ତୋ ଝିଅକୁ ଯଦି ବେଦୀରେ ସବାରିରେ ବସେଇବୁ, ସେତେବେଳେ ସବାରି ଥିଲା, ସବାରିରେ ବସେଇବୁ, ମୁଁ ସବାରିରୁ ଟାଣିକିରି ଘିନି ଆଣିବି ମୋ ବୋଉକୁ। ଗାଁ ଲୋକ କହିଲେ ତୋ ପୁଅକୁ ଆଣିବୁ, ବେଦୀ ପକେଇବୁ, ସବାରିରୁ ଝିକିକିରି ଆଣିବୁ। ତୁ ଖାଲିରେ ସବାରିରୁ ଝିକି ଆଣିଲେ ଆମେ ଗାଁ ଲୋକ ଛାଡ଼ିଦେବୁ? ତା ଝିଅ ଆଗା କେଣ ଆମର ଗାଁ ଲୋକର ଝିଅ ନାହିଁ କି? ତୋ ପୁଅକୁ ନ ଆଣିଲେ ଆମେ ଛାଡ଼ିବୁନି। ଏହା କହିକିରି ପୁଅ ବୋପା ସିଏ ବନସ୍ତର କଣ୍ଟାକୁ ଆ ପେଉଜ କଲା ଭଳିଆ ମୋତେ ସେତେବେଳେ ଭଗବାନଙ୍କୁ ଡାକିଥିଲି ବୋଲି, ଭଗବାନ ମୋର କିଏ ନାହିଁ, ଆଉ ମୋର ଛୋଟ ଛୋଟ ପିଲା ଦୁଇଟା, ଭାଇ ଦୁଇଟା, ମୋ ବାପ ଏକଲା, ମୋ ବାପା ଦାଦା କିଏ ନାହିଁ, ମୋର କିଏ ନାହିଁ, ତମେ ଏକା ପ୍ରଭୁ ଅଛ।
ପ୍ରକୃତରେ ବିବାହ ପୂର୍ବରୁ ଦୁଃଖ, ବାହା ପରେ ବି ଦୁଃଖ, ଦୁଃଖ ଭିତରେ ରହିକି ବି ମହାପ୍ରଭୁଙ୍କୁ ନ ଛାଡ଼ି କୃପା ପାଉଛନ୍ତି, ଅନୁଭବ କରୁଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଦେଖୁଛି। ବାପ କହିଲେ, ଶାଶୁଘର କିଛି ନଥିଲା, ଗରିବ ଘରଟା। ବାପ କହିଲେ ସୁନା ନେବୁ ନା ଟଙ୍କା ଜମି ନେବୁ? ମୁଁ କହିଲି ସୁନା ନେବିନି, ମୁଁ ଜମି ଦେବେ। ଜମି ନେଲେ ଉଖୁଡ଼ିକିରି ଖାଇବି, ସୁନା ନେଲେ କ'ଣ ହେବ? କହିଲି ଜମି ଗୋଟେ ଦେଇଥିଲେ ଯେ ବାପା, ସେଇ ଜମି ପଡ଼ିଛି। ଭଗବାନ
ହଉ, ସେ ଭାବନା ଭିତରେ ରୁହନ୍ତୁ, ସବୁ ଥିବ କିନ୍ତୁ ପ୍ରଭୁ ନଥିଲେ ସବୁ ଅସାର। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଟିକେ ପ୍ରକାଶ କରିବା ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ମା, ଟିକେ ନାଁ କୁହନ୍ତୁ।
ମୋ ନାଁ ନିର୍ମଳା ରଣା, ବାଣପୁରରୁ ଆସିଛୁ।
ବାଣପୁରରୁ ମା, କାର୍ତ୍ତିକ କରୁଛନ୍ତି ନା ବୁଲିବାକୁ ନା କ'ଣ?
ନାଇଁ, ମୁଁ କାର୍ତ୍ତିକ କରିଛି।
କୋଉଠି?
ମୁଁ ଏଇ ରାଧାକାନ୍ତ ମଠରେ।
ଯାହା ହଉ, ମଠରେ ରହି ପୁରୀରେ କାର୍ତ୍ତିକ କରିବାର ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି। ହଉ, ଅନୁଭୂତି ଟିକେ ନେଇକି ଆସିଛନ୍ତି କାର୍ଯ୍ୟକ୍ରମକୁ, ଅନୁଭୂତି କହିବେ, କ'ଣ ହେଲା ଘଟଣା?
କ'ଣ କହିବି, ଦୁଃଖ ତ। ମୋ ବଡ଼ ପୁଅ ଯିବାର 2 ମାସ ହେଇଛି ଫରେନ, ଲକ୍ଷେ ଟଙ୍କା ଦେଇକି ଛାଡ଼ିଦେଲି। କହିଲା ମାମି ଆଉ ମୋ ପେଟ କ'ଣ ହେଉଛି, ମୁଁ ଡାକ୍ତରଖାନାକୁ ଯାଉଛି। ଆମ୍ବୁଲାନ୍ସରେ ଗଲା, ଯାଇକି ଡାକ୍ତର କହିଲା ଷ୍ଟୋନ ହେଇଛି, ଆଉ ତୁ ଗାଁକୁ ଯିବୁ ହେରୁ। ତାଙ୍କ ବାବା ଯାଇଥିଲେ ଯେ ଫେରିକି ଆସିଥିଲେ ହେରି, ଲକ୍ଷେ ଟଙ୍କା ବାକି, ବହୁତ ପଇସା ପତ୍ର ବହୁତ ବାକି ହେଇଯାଇଛି। ସେଠୁ ଫୋନ୍ କଲା ଯେମିତିକା କହିଲା ମମି 12ଟା ରାତିରେ ତୁ ବସିକି ଜଗନ୍ନାଥଙ୍କ ନାଁରେ ମୋତେ ଗୋଟେ ଦୀପଟେ ଲଗେଇକି ଡାକେ ଖାଲି। ମୁଁ ଡାକିଲି, ଡାକିଲି ବସିକି ପାହାନ୍ତିଆକୁ କହୁଛି ମମି ମୋତେ ଭଲ ଲାଗୁଛି। ଆଉ ଡାକ୍ତର କହୁଛି ତା 4ଟା ବେଳକୁ ସକାଳୁ କହିଲା ନାଇଁ ପୁଅ ଗୋଟେ ଏମଏଲ ହେଇଥିଲା ଯେ ଆଉ ସେ ଭଲ ହେଇଗଲାଣି, ତୁ ପାଣି ପିଇଲେ ଭଲ ହେଇଯିବୁ। ଆଜିକି 3-4 ମାସ ହେଲା ଆଉ କିଛି ନାହିଁ, ପେଟ ଖୁଡ଼ୁ ଖାଡ଼ ନାହିଁ ସେଇ ପୁଅର। ଆଉ ଜଗନ୍ନାଥଙ୍କୁ ତ ମୁଁ ଏବେ 4 ମାସ ହେଲା ସବୁଦିନ ରାତି ମୋର ତ ସିଏ ହେଲା। ସେଇ ପୁଅ ଗୋଟେ ଟିଭିଟେ ମୋତେ ଦେଇ ଦେଇକି ଯାଇଛି, ସବୁଦିନ ଦେଖୁଛି ସକାଳୁ ସଞ୍ଜବେଳେ।
ପୁଅର ଅପରେସନ ହେଲା ନା ହେଲାନି?
ପୁଅର ଅପରେସନ ହେଲାନି। ପୁଅ କହିଲା ପରା ଦୀପଟେ ଲଗେଇକି ବସେ, ତା 4ଟା ବେଳକୁ, ସଞ୍ଜ 4ଟା ବେଳକୁ କହିଲା ମମି ଡାକ୍ତର କହିଲା କିଛି ନାହିଁ, ଆଉ ମୋର ଜଗନ୍ନାଥ ଅଛନ୍ତି, ମୋର ସ୍ୱାମୀ ଜଗନ୍ନାଥ, ମୋର ବନ୍ଧୁ ଜଗନ୍ନାଥ, ମୋର ଭାଇ ଜଗନ୍ନାଥ, ମୋର ସବୁ ଜଗନ୍ନାଥ। ଆଉ 2021ରେ ମୋ ସ୍ୱାମୀକି କରୋନା ହେଲା ଫରେନରେ, ଡେଙ୍ଗୁ ଜ୍ୱର ବି ହେଲା। ସମସ୍ତେ କହିଲେ 21 ଦିନ ଆଜିକି ମାସେ ହେଲା ପଡ଼ିଲେଣି, ଆଉ କ'ଣ ସେ ଡାକ୍ତରଖାନାରେ ଆସିବେ, ଧଳା ଲୁଗା ଘୋଡ଼ି ହେଇକି ଅଛନ୍ତି। ଘରେ ବସିକି କାହା କିଛି କହିନି, ଭଗାରୀ ଲୋକ ଜାଣିଥିବ, ଦୀପଟେ ବସିକି ସେମିତି ଲଗେଇଥାଏ, ଲଗେଇକି ବସିଥାଏ। ଆଉ 21 ଦିନରେ ପାଟି ଫାଟି ସବୁ ଆଉ ଛତୁ ହେଇଯାଇଥିଲା। ସାର୍ଟ ପ୍ୟାଣ୍ଟ ପିନ୍ଧିକି, ସେଇ ସାର୍ଟ ପ୍ୟାଣ୍ଟ ହଳକ ପିନ୍ଧିକି ଦେହ ମୁଣ୍ଡ ସବୁ ରିବି ରିବିଆ ଛତୁ ଫୁଟି ଯାଇଥିଲା। ଉଠିକି ଆସିକି କହିଲେ ମୁଁ ଆଜି ଆସିଲି ଡାକ୍ତରଖାନାରୁ, ଫୋନ୍ କଲେ। ମୁଁ କହିଲି ତମେ କିଛି କରିନ କି ମୁଁ କିଛି କରିନି, ସେଇ ଜଗତର ନାଥ ଜଗନ୍ନାଥ ମୋ ପାଇଁ ସାହା ଭରସା, ଆଉ ମୋର କେହି ନାହିଁ। ଆଜିକି 5 ବର୍ଷ ହେଲା ସୁସ୍ଥ ସବଳ ଅଛନ୍ତି। ଆଉ ମୋର ଝିଅର ଗୋଟେ ପୁଅଟେ କି ଝିଅଟେ ହେଇଯାଉ।
ପ୍ରକୃତରେ ବିପଦ ସମୟରେ ଯେତେବେଳେ ପ୍ରଭୁଙ୍କୁ ଆପଣ ଖୋଜନ୍ତି, ପ୍ରଭୁଙ୍କୁ ଡାକନ୍ତି,
ହେ ଭଗବାନ ଜଗତର ନାଥ ଜଗନ୍ନାଥ, ମତେ ନାହିଁ ଏମିତି ସମସ୍ତଙ୍କୁ ଜଗତ ଯାକର ତମେ ଜଗନ୍ନାଥ ବାବା ତମେ ହନେଇଥ। ଏବେ ଏଇ ରାଧାକାନ୍ତ ମଠରୁ ଯାଇକି ଏମିତି କଇ କୃପା କରିଛନ୍ତି, ଏମିତି କି କୃପା କରିଛନ୍ତି ଜଗନ୍ନାଥ, ମତେ ମାଙ୍କ ଗୋଟେ ସେବା ମିଳିଛି। ମୁଁ ପ୍ରତିଦିନ ସକାଳୁ ଯାଇକି ମାଙ୍କୁ ସେବା କରିକି ଆସୁଛି। ମୋ ହାତରେ ସବୁଦିନ 150। ମୋର ଆଠୁ ଅନୁମତି ମୋର କିଛି ନାହିଁ। ମୋ ଜଗନ୍ନାଥ ହେଲା ମୋର ବଡ଼ ଠାକୁର, ମୋ ଜଗନ୍ନାଥ।
ଜଗନ୍ନାଥଙ୍କୁ ନେଇ ଆପଣ ଏତେ ଶ୍ରଦ୍ଧା ରହିଛି। ଆପଣ ଯେତେବେଳେ କାର୍ତ୍ତିକ କଥା କହିଲେ, କାର୍ତ୍ତିକ ମାସ କରୁଛନ୍ତି, ଆପଣ ଆଉ କୋଉ ବ୍ରତ କରନ୍ତି କହିଲେ?
ମୁଁ ପିଲାଦିନୁ ବହୁତ ବ୍ରତ କରିଛି, କିନ୍ତୁ ଜଗନ୍ନାଥଙ୍କୁ ମୁଁ ଜାଣିନଥିଲି। ମୁଁ ଆସିଲି 2 ବର୍ଷ ତଳର କଥା କହୁଛି, ଆଉ 200 ଟଙ୍କା ଧରିକି ଆସିଥିଲି। ଏ ବଡ଼ ଦାଣ୍ଡରେ ବହୁତ କାନ୍ଦି କାନ୍ଦି ଗଲି। ମୁଁ କହିଲି କିଛି ମୋର ପଇସା ନାହିଁ। ଫେର ମୋ ସ୍ୱାମୀ ବର୍ଷା ହେଉଛି, କାନ୍ଦି କାନ୍ଦି ଗଲେ। ଆଉ 2 ଦିନଠି ରାଧାକାନ୍ତ ମଠରେ ଫୋନ୍ କଲେ, ଆସ କାମ କରିବ। ସେଇଠୁ ରହିକି ସବୁଦିନ ଦି ଓଳା ଦିଅଙ୍କ ଠିକି ଆସିଲି ଜଗନ୍ନାଥଙ୍କୁ। ଏମିତି କୃପା କ'ଣ କଲେ ଯେ ମୁଁ ଆଉ ଭୁଲି ପାରୁନି।
କେମିତି କ'ଣ କୃପା ହେଲା ଆପଣ ଭୁଲି ପାରୁନାହାନ୍ତି?
ଆଉ ଟିଭି ତ ସବୁଦିନ ଦିନ ରାତି।
ନାଇଁ, ଯୋଉ କୃପାଟା, ଯୋଉ କଥାଟା, ଯୋଉ ସେ କୃପାଟା କ'ଣ କେମିତି ପାଇଲେ? ଟିଭି ତ ନିଶ୍ଚିତ ପ୍ରଭୁଙ୍କୁ ଦେଖିବାକୁ ବ୍ୟାକୁଳତା ରହିବେ ସେ। ହଁ,
ସ୍ୱପ୍ନ ଦେଖିଲି ଏ ଛୋଟ ପିଲାଟେ ହେଇକି, ମା ତୁ କିଛି ହନି, ମୁଁ ଅଛି ତୋ ପାଖରେ, ମୁଁ ତୋ ପାଖରେ ଅଛି, ତୁ ଯୁଆଡ଼େ ଯିବୁ ତୋ ପାଖରେ ମୁଁ ପାଖେ ପାଖେ ଅଛି, ତୋର କିଛି ହବନି। ତୋ ସ୍ୱାମୀକି ଆଣିଲି, ତୋ ପିଲାମାନଙ୍କୁ ହନେଇଲି, ମୁଁ ଏକରେ ହାତ ଟେକିଦେଲି ଏଥରକ, ମୋର ତମେ ସବୁ ସାହା ଭରସା। ଆଉ ଯୋଉ ଦୁଃଖ ପାଇଲେ ବି ମୋର କିଛି ଟେନସନ୍ ନାହିଁ, ମୁଁ ତାଙ୍କୁ ଛାଡ଼ିଦେଲି, ଉପରକୁ ହାତ ଟେକି ଦେଇଛି।
ଯେତେବେଳେ ବାଟ ପାଇଗଲେ ଯେ ଦୁଃଖ ଆସୁ କି ସୁଖ ଆସୁ ସବୁ ପ୍ରଭୁଙ୍କୁ ଦେବେ।
ସବୁଦିନ ସକାଳୁ ପାଣି ଆଞ୍ଜୁଳାଟେ ଟେକୁଛି, ତୋର ସମସ୍ତେ, ମୋର କେହି ନାହିଁ। ମୋର ସେଇଠି ଦିନଠୁ ସବୁ ସୁସ୍ଥ।
ହଉ, ଆଗରୁ ସମର୍ପିତ ଭାବ ନଥିଲା, କିନ୍ତୁ ସମର୍ପିତ ହେଇଗଲା ମହାପ୍ରଭୁଙ୍କ ପାଖରେ।
ମୁଁ ଛାଡ଼ିନି କି ଆଉ ଛାଡ଼ିବିନି। ଯୋଉଠି ଯିଏ କୀର୍ତ୍ତନ କଲା ତା ପାଖରେ ଯାଇକି ବସିକି ହରିନାମ ଜପିଲି।
ହଉ, ସେ ହରିନାମ ଭିତରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ମୋ ନଥିଲା ଟିଭି, ଗରିବ, ବହୁତ ଗରିବ ଲୋକ ଆମେ। ମୋ ପୁଅ ଗୋଟେ କିସ୍ତିରେ ଟିଭିଟା ଆଣିକି ଥୋଇ ଦେଇକି ଫରେନ ଗଲା। ସବୁଦିନ ଦେଖୁଛି ବସିକି ସେ ଦିନ ରାତି।
ପ୍ରଭୁଙ୍କୁ ସେମିତି ଚିନ୍ତା କରିକି ସ୍ମରଣ ଚିନ୍ତନ କଲେ ହିଁ ପ୍ରଭୁଙ୍କର କୃପା ପାଇବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଏ କ୍ଷେତ୍ରକୁ ଯେଉଁମାନେ ବି ଆସନ୍ତି, ଦେଖନ୍ତୁ କେତେ ମନ ଭିତରେ ପ୍ରଭୁ ଭକ୍ତି ରହିଛି, ଈଶ୍ୱରଙ୍କ ପ୍ରତି ଭକ୍ତି ରହିଛି। ସେ ଭକ୍ତିର ଶ୍ରଦ୍ଧାର ନିଶ୍ଚିତ ଭାବରେ ଯେଉଁ ଶ୍ରଦ୍ଧା ତାଙ୍କ ମନ ଭିତରେ ଥାଏ, ସେ ମନ ଭିତରେ ଥିବା ଶ୍ରଦ୍ଧା ହିଁ ପ୍ରଭୁଙ୍କ ନିକଟକୁ ନେଇ ଆସିଥାଏ, ପ୍ରଭୁଙ୍କର ନିକଟତର କରିଥାନ୍ତି। ତେଣୁ ସମସ୍ତେ ତ ଚାହାନ୍ତି ପ୍ରଭୁଙ୍କ ପାଇଁ ଆମେ ଟିକେ ଦର୍ଶନ କରିବୁ। ଆଜି ହେଉଛି ସେଇ ମହାକାର୍ତ୍ତିକ ମାସର ସୋମବାର, ମହାକାର୍ତ୍ତିକର ସୋମବାର। ପୁଣି ଏ ସୋମବାରରେ ଦେଖିବେ ମା ମାନେ ଯେତେବେଳେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି ମା, ଇଏ କାର୍ତ୍ତିକ ମାସ ସବୁ ମା ମାନେ ଶ୍ରଦ୍ଧାର ସହିତ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ସେଇ ଶ୍ରଦ୍ଧା ତାଙ୍କ ମନ ଭିତରେ ଥାଏ। ତେଣୁ ଶ୍ରଦ୍ଧାର ସହିତ ଯେଉଁ ପିଲାମାନେ ଆସୁଛନ୍ତି, ଆହୁରି ଅନେକ ଭକ୍ତ ଯେତେବେଳେ ରହିଛନ୍ତି। ମା ଆସିବଟି, ମାକୁ ଛାଡ଼, ଆସ ଆସ ମା। ହଉ ହଉ, ମା କୋଉଠି ଘର କହିଲେ? ହାତ ତଳକୁ ମା। ନା,
ହଁ, ପଦ୍ମା।
ବ୍ରହ୍ମପୁର ଆଇଛ ନାଇଁ? ହଉ, କ'ଣ କାର୍ତ୍ତିକ କରିବାକୁ?
କାର୍ତ୍ତିକ କରିବାକୁ ଆଇଛୁ, ସେ କାଳିଆର ଦର୍ଶନ ଟିକେ ଦେଖିବୁ ବୋଲି ଆସିଲୁ। ଆଉ କ'ଣ ପିଲା କୁଟୁମ୍ବ କେମିତି ଭଲରେ ରହନ୍ତୁ ବୋଲିକିରି।
ହଁ, ଆପଣ ଯେତେବେଳେ ଆସୁଛନ୍ତି କୁଆଡ଼େ କ'ଣ ହଉଛି ଟିକେ ଦେଖିବା କଥା ନା, ଯୁଆଡ଼େ ପାଉଛନ୍ତି ସିଆଡ଼େ ସିଧା ମୁହଁ, ଯୁଆଡ଼େ ଗତି ସିଆଡ଼େ ନାଇଁ? ହେଁ, କ'ଣ ଅନୁଭୂତି କହିବେ ଯୋଉ ଆସିଲେ, କ'ଣ କହିବେ ନା ଖାଲି ପ୍ରଭୁଙ୍କୁ ଦର୍ଶନ କରିବାକୁ?
ହଁ, ପ୍ରଭୁଙ୍କୁ ଦର୍ଶନ।
ହଉ ହଉ ମା, ଧନ୍ୟବାଦ। ସେ ମାକୁ ପଠେଇଲା। ହଉ ମା, କାର୍ତ୍ତିକ ମାସ। ହଁ ମା ଲୋ, ନା ଟିକେ କହିବଟି ତମର?
ହଁ, ରତନ ବିଶାଳ।
ମୁଁ ଏଇଟାକୁ ମୁଁ ଧଇଲେ ଆଉ
ରତନ ବିଶାଳ।
ସାମନେ କନା।
ହଁ।
ରତନ ବିଶ୍ୱାଳ। ଘର କୋଉଠି ମା?
ଆମ ବ୍ରହ୍ମପୁର ବାପା।
ବ୍ରହ୍ମପୁର। ପୁରୀ କି ପ୍ରଥମ ନା ଆଗରୁ ଆସିଛ?
ନାଇଁ, ପ୍ରଥମ କେବେ ଆସିଲେ ବାହାରି ଯିବାର, ଏବେ ଆସିଛୁ ଟିକେ।
ଯେଉଁମାନେ ଲୋକ ବସିଛନ୍ତି, ଯୁଆଡ଼େ କ'ଣ ହେଉଛି ନା, ଯୁଆଡ଼େ ଗତି ସିଆଡ଼େ ମୁହଁ, ଯୁଆଡ଼େ ଗତି ସିଆଡ଼େ, ଯୁଆଡ଼େ ପାଇଲ ସିଆଡ଼େ ଚାଲିଲ। ନାଇଁ, ପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
ଦର୍ଶନ କରିଦେଲୁ। ହଁ।
ହଁ। ଆଉ ଇଆଡ଼େ କ'ଣ ଏମିତି ବୁଲୁଥିଲ କ'ଣ ପାଇଁ? ଇଆଡ଼େ ସିଆଡ଼େ ପଶି ଯାଉଛ କାହିଁକି?
ଇଆଡ଼େ ବୁଲିବା ଯିବି ବୋଲିକିରି ପଶିଗଲୁ ସେମିତି ବାବା।
ଆଉ କ'ଣ କାଳିଆକୁ ଦର୍ଶନ କରି କ'ଣ କହିଲ?
ଦର୍ଶନ କଲୁ, ଆଉ ପୁଅ ମରିଗଲା।
ହଉ ହଉ, ସେଇ ଦୁଃଖ ଆଗକୁ ଟିକେ ଆସ। ହାତ ତଳେ, ହାତଟା ଉଠାଅନି ମା, ହାତଟା ଉଠିଲେ ପରା ଏଇଟା ବାଜିବ। ଯୋଉ ପୁଅ ମରିଗଲା ଦୁଃଖ ଆସିଲା। କ'ଣ ପୁଅର ହେଇଥିଲା? କେଡ଼େ ବଡ଼ ପୁଅ, କ'ଣ ଗଲା?
25 ବର୍ଷର ପୁଅ ବାପା।
କେମିତି?
ପେଟରେ କିସ ହେଇଗଲା, ଘା ଘା ହେଇଲା, କିସ କିଏ କରିଦେଲେ ଜାଣିପାରିଲେନି, ମରିଗଲା ବାପା।
25 ବର୍ଷର ପୁଅ, ଗୋଟିଏ ପୁଅ?
ଆଉ ଗୋଟେ ଅଛି।
କେତେ ବର୍ଷ ହେଲା ଗଲା?
15 ବର୍ଷ ହେଇଗଲା।
ସେଇଥିପାଇଁ ଦୁଃଖରେ ଭାଙ୍ଗି ପଡ଼ିଛି ନା?
ଗୋଟେ କହିବାକୁ ଛିଡ଼ା ହେବାକୁ ଲାଜ ଲାଗୁଛି।
ଲାଜ କାଇଁ ମା, ମୃତ୍ୟୁ ତ ସମସ୍ତଙ୍କୁ ହବ। ସିଏ ଯାଇଛି, ତାପରେ ସମସ୍ତେ ଯିବେ, କିଏ ରହିବ? ତେଣୁ ମୃତ୍ୟୁକୁ ସମସ୍ତେ ସତ୍ୟ ବୋଲି କୁହନ୍ତି। ଦୁଃଖ ଲାଗିବ, ତଥାପି କାଳିଆକୁ ଦେଖି ସେ ପୁଅକୁ ଭୁଲି ଯାଉଛ।
ଭୁଲି ଯାଇଛି ଆଗା, ଆଇଛି 15 ଦିନ ହେଲା, ଭୁଲି ଯାଇଛି ବାବା। 15
15 ଦିନ ହେଲା ଆଇଲେଣି ଏଠି କାର୍ତ୍ତିକ କରୁଛନ୍ତି?
ହଁ, ପୁଣ୍ୟଠୁ ଆଇଛି। ହଁ।
କାର୍ତ୍ତିକ ପୁରୀରେ ରହୁଛନ୍ତି, ପୁଣ୍ୟ କରୁଛନ୍ତି। ଗହଳି ଦାଣ୍ଡ ଦେଖି ଚାହିଁକି ଟିକେ ଯିବା ଆସିବା କରୁନ, ଆଉ ଯୁଆଡ଼େ ପାଉଛ ସିଆଡ଼େ କାଇଁ?
ଭୁଲିଗଲି ବାପା, କିସ କରିବି, ଅବୁଝୁକ ପରା ଆମେ।
ହଉ ହଉ ହଉ, ଗହଳି ଦାଣ୍ଡ ହଜାହଜି ହେଇଗଲେ ପୁଣି କଷ୍ଟ, ଏ ଦଶାରୁ ସେ ଦଶା। ଜୟ ଜଗନ୍ନାଥ ଟିଭି ଘରେ ଦେଖ।
ହଁ, ଦେଖିବୁ। ହଁ, ଦେଖିବୁ।
ହଉ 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 ବାପା,
ଦୁଃଖ ଜଗନ୍ନାଥ ଜାଣିବା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯା ସେଇ ଭକ୍ତ, ଯେଉଁ ଭକ୍ତମାନେ ଦେଖୁଛନ୍ତି କେତେ ଶ୍ରଦ୍ଧାର ସହିତ। ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ। ଭକ୍ତିର କଥା କିଏ ନ କହିବ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସନ୍ଧ୍ୟାରାଣୀ ସାହୁ।
କୋଉଠୁ ଆସିଛନ୍ତି?
ବାରିପଦାରୁ।
ଅନୁଭୂତି ଟିକେ କହିବାକୁ ପ୍ରବଳ ଆଗ୍ରହ ନାଇଁ? ଏ କାର୍ଯ୍ୟକ୍ରମ ଦେଖନ୍ତି, କୁହନ୍ତୁ ଅନୁଭୂତି କୁହନ୍ତୁ।
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଇଥିଲା, ବହୁତ ଡାକ୍ତର ଦେଖେଇ ବହୁତ ହଇରାଣ ହେଇକି ମୋ ପାଖରେ କେବଳ ମୋ ଛୁଆ ଦୁଇଟା ଥିଲେ, ଆଉ କେହି ନଥିଲେ। ଡାକ୍ତର ବହୁତ ଡାକ୍ତରଙ୍କ ପାଖରେ ଘୁରି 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 ଲାଷ୍ଟରେ ମୁଁ ପ୍ରଭୁଙ୍କ ପାଖରେ ହାତ ଟେକିଦେଲି, ପ୍ରଭୁ ଜଗନ୍ନାଥ ତୁ ମୋ ସ୍ୱାମୀକି ଭଲ କରିଦେ, ମୁଁ ତ 22 ପାହାଚରେ ଯାଇକି 22ଟା ନଡ଼ିଆ ଭାଙ୍ଗିବି। ଆଜି ମୋ ସ୍ୱାମୀକୁ ମୋତେ ଠାକୁରଙ୍କୁ ମୁଁ କହିଲି, ଠାକୁର ଯେଉଁଟା ଭଲ ହେବ ମୁଁ ସେଇଠି ମୋ ସ୍ୱାମୀଙ୍କର ଅପରେସନଟା ହିଁ କରିମି। ଠାକୁରେ ମୋତେ ଭଲ ରାସ୍ତା ଦେଖେଇଛନ୍ତି, ମୁଁ ମୋ ସ୍ୱାମୀକୁ ଭଲ କରିକି ଘରକୁ ନେଇ ଆସିଛି। ତାପରେ ଆଜି ଆସିଛି।
ଯେତେବେଳେ ସ୍ୱାମୀଙ୍କ କଥା ଯୋଉ ସେଇଠୁ ପ୍ରଭୁଙ୍କୁ କହିଦେଲେ, ପ୍ରଭୁ ଯାହା ଠିକ୍ ସେଇଟା ଆପଣ କରିବେ, ଯୋଉ ବାଟରେ ଯିବା କଥା ଆପଣ ମୋତେ ନେବେ ନା। ପ୍ରକୃତରେ ବାଟ ଯେତେବେଳେ ଆପଣ ପାଉନଥିଲେ କ'ଣ କରିବେ, ସେଇ ସମୟରେ ହିଁ ପ୍ରକୃତ ବାଟରେ ପହଞ୍ଚିଛନ୍ତି, ମହାପ୍ରଭୁ ପହଞ୍ଚେଇ
ମୋତେ ମୋ ମହାପ୍ରଭୁ ପହଞ୍ଚେଇ ଦେଇଛନ୍ତି।
କ'ଣ ହେଇଥିଲା ସ୍ୱାମୀଙ୍କର ପ୍ରଥମତଃ?
ସ୍ୱାମୀଙ୍କର ପେଟର ଗୋଟେ ହାର୍ନିଆ ହେଇଥିଲା, ତ ଡାକ୍ତର ଦେଖେଇଥିଲି, ଡାକ୍ତର କହିଲେ ଅପରେସନ୍ ହେବେ। ତାପରେ ମୁଁ ସବୁ ଡାକ୍ତର, ମୁଁ ଏକଲା ଲୋକ, ମୋର ଛୁଆ ଦୁଇଟା, ମୁଁ ଏକଲା ଘୁରି ଘୁରି ଏ କହିଲା ସେଠିକି ନିଅ, ସିଏ କହିଲା ସେଠିକି ନିଅ, ସିଏ କହିଲା ସେଠିକି ନିଅ। ତାପରେ ନିରାଶ ହେଇକି ମୁଁ ଠାକୁର ପ୍ରଭୁଙ୍କ ପାଖରେ ହାତ ଟେକିଦେଲି। ମୁଁ ପ୍ରଭୁ ଜଗନ୍ନାଥ କାଳିଆ ଠାକୁର, ତୁ ମୋର ସାହା ଭରସା, ଯେଠି ଭଲ ହେବ ମୋତେ ସେଇଠିକି ବାଟ ବତା, ମୁଁ ସେଇଠି ନେଇକି ମୋ ସ୍ୱାମୀଙ୍କର ଅପରେସନଟା କରିମି। ମୋତେ କାଳିଆ ଠାକୁର ଭଲ ଜାଗାକୁ ନେଇଗଲେ, ମୁଁ ସେଇଠି ମୋ ସ୍ୱାମୀଙ୍କର ଅପରେସନ୍ କଲି। ମୋ ସ୍ୱାମୀ ଏଇନା ସୁସ୍ଥ ଅଛନ୍ତି। 22 ପାହାଚରେ ଆଜି ତାଙ୍କୁ ନେଇକି ନଡ଼ିଆ ଭାଙ୍ଗିକି ଆସିଛି।
ସ୍ୱାମୀଙ୍କର ସୁସ୍ଥତା ନେଇ ପ୍ରଭୁଙ୍କୁ ଆପଣଙ୍କର ବିଶ୍ୱାସ ବଢ଼ିଛି। ଆପଣ ଘରେ ଯେତେବେଳେ ରହୁଛନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ସହିତ ଏମିତି ଭାବ?
ହଁ, ସବୁଦିନ ଜୟ ଜଗନ୍ନାଥ ଟିଭି, ଆମେ ସକାଳୁ ରାତି ପାଇନେ ଜୟ ଜଗନ୍ନାଥ ଟିଭି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭାବଗ୍ରାହୀଙ୍କ ସହିତ ଭାବ ଯୋଡ଼ିବା ସେ ସଂଯୋଗ ପ୍ରଭୁ ହିଁ ଦେଇଥାନ୍ତି ଭକ୍ତମାନଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁଜ୍ଞାନୀ ସେନାପତି ସାର୍, ଅଞ୍ଜଳି।
ଘର କୋଉଠି?
ଡମ୍ବସରା, ଡମ୍ବସରା ସାର୍, ଗୁଣୁପୁର।
ଗୁଣୁପୁରରୁ। କ'ଣ କରନ୍ତି ଆପଣ?
ମୁଁ ରୋଷେଇ କରେ, ଆଉ କିଛି ନୁହଁ। ଖାଲି ଘର କାମ ରୋଷେଇ ହିଁ କରେ, ଆଉ କିଛି କରେ।
ହଉ ହଉ, କ'ଣ ଆଜି ଅନୁଭୂତିଟିଏ ଅଛି ବୋଲି ଆସିଛନ୍ତି, କୁହନ୍ତୁ କ'ଣ ଅନୁଭୂତିଟିଏ ଆଣିଛନ୍ତି ଭକ୍ତଙ୍କ ପାଇଁ?
ସାର୍, ଭକ୍ତଙ୍କୁ ମୁଁ ଡାକୁଛି, ମୋର ଦେହ ଖରାପ ସାର୍, ଫିଟ୍ସ ଟାଇପ୍ ବାହାରୁଛି, କିନ୍ତୁ ବାହାରିଲେ ମୁଁ ବି ଜାଣିପାରୁନି। ଆଉ ମୋ ଘର ଲୋକ ବହୁତ ହଇରାଣ ହେଇଯାଉଛନ୍ତି। ମୋର 7 ବର୍ଷ ହେଲା ଛୁଆଟେ, ଆଉ ମୁଁ ତାକୁ ବି ରଖିପାରୁନି, ବହୁତ କଷ୍ଟ ଲାଗୁଛି। ମୋ ପରିବାର ବି ମୋ ଘର ପାଇଁ ବହୁତ ହଇରାଣ ହେଉଛନ୍ତି।
ଆପଣଙ୍କର କ'ଣ ହେଇଛି କହିଲେ?
ମୋର ଫିଟ୍ସ ଟାଇପ୍ ବାହାରୁଛି ସାର୍।
ଫିଟ୍ସ ବାହାରୁଛି। ଆଉ ଟିକେ ଘୁଞ୍ଚିଗଲେ ସିଆଡ଼କୁ।
ଫିଟ୍ସ ଯେତେବେଳେ କେତେ ବର୍ଷ ହେଲା ଆପଣ ଜାଣିଲେ?
ଫିଟ୍ସ, ସେଇଟା ଫିଟ୍ସ ବୋଲି ଡକ୍ଟରକୁ କହିଲେ ତ ସେ କିଛି ରୋଗ ନାହିଁ ବୋଲି ନା କହୁଛନ୍ତି, କିନ୍ତୁ ମୁଁ ପଡ଼ିଯାଉଛି, ମୋର ସେ ମୁଁ କଥା ହେଇଯିବି, କିନ୍ତୁ ମୁଁ ଜାଣିପାରୁନି। କିନ୍ତୁ ଭଗବାନଙ୍କୁ ଡାକୁଛି, କିନ୍ତୁ ଏବେ ହେଲେ ଭଲ କରିଦେ। ଆରଥର ଆସିଥିଲି ଜଗନ୍ନାଥ ପାଖରେ, ଏଇଠି ହିଁ ବାହାରି ପଡ଼ିଥିଲା, ସେଇଠି ହିଁ ବେହୋସ ହେଇଯାଇଥିଲି। କିନ୍ତୁ ଭଗବାନଙ୍କୁ ଆଉ ଥରେ ଡାକିବାକୁ ଆସିଛି, କିନ୍ତୁ ଭଲ କରିଦିଅନ୍ତୁ ମୋ ଘରଟାକୁ, ହେଲେ ମୁଁ ଟିକେ ସମ୍ଭାଳିବି, କିଛି ଟିକେ କାମ କରିବି, ସେଇଟା ଅନୁଭୂତି ଅଛି ସାର୍। ହେଲେ ମୋ ଛୁଆକୁ ବି ମୁଁ ରଖିପାରୁନି, ବହୁତ କଷ୍ଟ ଲାଗୁଛି। ମୋ ଶାଶୁ ଶ୍ୱଶୁର, ଯା ଦେଢ଼ଶୁର, ପୁଅ, ସ୍ୱାମୀ ସମସ୍ତେ ପାଖରେ ଅଛନ୍ତି, କିନ୍ତୁ ମୁଁ କାହାକୁ ବି ରୋଷେଇ କରିକି ବି ଟିକେ ଦେଇପାରୁନି। ଯଦି ଦେବେ, ମୋ ଯା ଶାଶୁ କରିକିନା ଦେଉଛନ୍ତି, ଆଉ ମୋ ଦାୟିତ୍ୱ ସେମାନେ ନେଉଛନ୍ତି, ମୋ କେୟାର ବି ମୁଁ ନେଇପାରୁନି ସାର୍। ସେଇଥିପାଇଁ ମୁଁ ଜଗନ୍ନାଥକୁ ଜଣାଉଛି ଯେତିକି ମୋ ଦେହଟା କେମିତି ଭଲ ହେଇଯାଉ। ଆଉ ଦେହରେ କ'ଣ ରହୁଛି ଡକ୍ଟର ବି ତ ଜାଣିପାରୁନାହାନ୍ତି। ସେଇଥିପାଇଁ ଭଗବାନଙ୍କୁ ମୁଁ ଡାକୁଛି, ଦେହଟା କେମିତି ଭଲ କରିଦିଅ, ମୋ ପରିବାର କେମିତି ଶାନ୍ତିରେ ରହିବ ସାର୍।
ପ୍ରଭୁଙ୍କୁ ଭରସା କରିକି ଆପଣ ପୁରୀ ପ୍ରଥମେ ଆସିଛନ୍ତି ନା ଆଗରୁ ଆସି
ନାଇଁ ସାର୍, ଆଗରୁ ଆସିଛି ଏଇଠି ଜଗନ୍ନାଥ ପାଖରେ ହିଁ, ଆଉ ଭିତରକୁ ଦର୍ଶନ କରିବାକୁ ଗଲା ବେଳକୁ ହିଁ ସେଇଠି ରୋଗଟା ବାହାରି ପଡ଼ିଥିଲା ପୁଣି।
ପ୍ରଭୁଙ୍କ ପାଖରେ ବି ରୋଗ ବାହାରି?
ହଁ, ରୋଗ ଜଗନ୍ନାଥ।
ଯେତେବେଳେ ରୋଗଟା ବାହାରୁଛି କ'ଣ ଆପଣଙ୍କର ଚେତାଶୂନ୍ୟ ହେଉଛନ୍ତି?
ହଁ, ଚେତା ଶୂନ୍ୟ ହେଇଯାଉଛି ପୁଣି, ମୁଁ ବି ଜାଣିପାରୁନି ସାର୍। ସେଇଠି ମୋ ଯା ଶାଶୁ ଆଉ ମୋ ଆତା ଶାଶୁଙ୍କ ବୋହୂ ତାଙ୍କେ ମୋତେ ଝିକିକିନା ନେଇଥିଲେ, ତ ସେଇଠି ବି ମୁଁ ଜାଣିନଥିଲି ଯେ ମୋର ବାହାରିଥିଲା ବୋଲିକି।
ହଉ, ଏଡ଼େ ବଡ଼ ବିପଦ ଭିତରେ ରହି ମଧ୍ୟ ଭରସା ତୁଟିନି ମହାପ୍ରଭୁଙ୍କ ପ୍ରତି। ନାଇଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ସାର୍, ଦେଖୁଛୁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଦେଖନ୍ତୁ, ସେଇ ଭକ୍ତିର କଥା, ବିଶ୍ୱାସର କଥାକୁ, ସମସ୍ତଙ୍କର ଭିନ୍ନ ଭିନ୍ନ ବିଶ୍ୱାସ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟି ଅଛି। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ନାଁ ଟିକେ ଆପଣଙ୍କର କୁହନ୍ତୁ।
ଆଦିତ୍ୟ ମହାନ୍ତି, ଘର ହେଉଛି ଲେଖନପୁର, ନିଆଳି, କଟକ, ରହୁଛି ଭୁବନେଶ୍ୱରରେ।
ଆପଣ ଅନୁଭୂତି ଟିକେ କହିବାର ପ୍ରବଳ ଆଗ୍ରହ, କୁହନ୍ତୁ କୁହନ୍ତୁ, କେବଳ ଅନୁଭୂତି କୁହନ୍ତୁ।
ଅନୁଭୂତି ଅନେକ ଅଛି, ଠାକୁରଙ୍କ ନାଁରେ ବି ବହୁତ। ଆଜି ବି ଗୋଟେ ଗୀତ ଲେଖିଛି ଏଇଠି ସିଂହଦ୍ୱାର ଇଏ।
ଆପଣ ଆଗ ଅନୁଭୂତିଟି ଶୁଣିବା।
ଅନୁଭୂତି କହୁଛି। ହଁ,
ଏ ଅନୁଭୂତିର କାର୍ଯ୍ୟକ୍ରମ, ସେ ଅଧିକାର, ସେ ଶକ୍ତି ପ୍ରଭୁ ସବୁ ଦେଇଛନ୍ତି ଆପଣଙ୍କୁ, ସେ ପରେ କଥା ହେବା। ଆପଣ ଅନୁଭୂତିଟି ଆଗ।
2020 ମସିହା ମାର୍ଚ୍ଚ ମାସ 31 ତାରିଖ, କରୋନା ଟାଇମ୍, ଘରୁ କୁଆଡ଼େ ଯିବାର ନାହିଁ, ଆଇଦର ବହି ପଢ଼ିବା କିମ୍ବା ଟିଭି ଦେଖିବା। ଟିଭି ଦେଖୁଥାଏ, ଟିଭିରେ ଦେଉଥାଏ ରଘୁ ଅରକ୍ଷିତଙ୍କର ପାଲାଟି। ଲାଇନ୍ ଚାଲିଗଲା, ମନ ଦୁଃଖ ହେଇଗଲା, ଆସି ଖଟ ଉପରେ ଶୋଇପଡ଼ିଲି। ମୁଁ ୟୁଜାଲି ରଥ ବେଳେ ଆସେ, ଆସିଲେ ଉତ୍କଳ ପ୍ରସଙ୍ଗ ଟିକେ ନିଏ, କାହିଁକିନା ମୋ ସାନ ଭାଇ ହେଉଛି ଜଗନ୍ନାଥ ସଂସ୍କୃତିର ଗୋଟେ ଗବେଷକ ଅସିତ ମହାନ୍ତି, ଯିଏ ସେ ମୋ ସାନ ଭାଇ, ତାର ଲେଖା ପ୍ରାୟ ବାହାରିଥାଏ। ଲେଖାଟି ପଢ଼ିଲି, ରଖିଦେଇଥିଲି। ସେଇଠୁ ମୁଁ କହିଲି ଆଉ କ'ଣ କରିବା, ବହିଟା କାଢ଼ି ପଢ଼ିବା। ବହିଟା କାଢ଼ିଲି, ସବଜେକ୍ଟଟି ହେଉଛି ଏକାମ ପ୍ରଭୁ ଜଗନ୍ନାଥ, ଡକ୍ଟର ଆରତୀଙ୍କର କର କର କର। ତାଙ୍କ ଲେଖାଟି ପଢ଼ିଲି, ଆରମ୍ଭରୁ କିଛି ଜାଣିପାରିଲିନି, କିନ୍ତୁ ଅଳ୍ପ ପଢ଼ିଲା ପରେ ସେ ଲେଖାଟି ସମ୍ପୂର୍ଣ୍ଣ ରଘୁ ଅରକ୍ଷିତଙ୍କ ଉପରେ। ମୋ ମନ ଏତେ ଖୁସି ହେଇଗଲା, ମୁଁ କହିଲି ପ୍ରଭୁ, ପ୍ରଭୁ ମୋତେ ମନ କଥା ଜାଣନ୍ତି, ତେଣୁ ରଘୁ ଅରକ୍ଷିତ ପାଲାଟି ବନ୍ଦ ହେଇଗଲା, କିନ୍ତୁ ପ୍ରଭୁ ମୋତେ ଲେଖାଟି ଦେଇଦେଲେ, ମୁଁ ତାକୁ ପଢ଼ିକି କୃତ୍ୟ କୃତ୍ୟ ହେଇଗଲି।
ବୁଝି ହେଲାନି।
ତାମାନେ ରଘୁଅର
ଆପଣ ଟିକେ, ଆପଣ ଜଣେ ଗୁଣୀଜ୍ଞାନୀ, ଆପଣଙ୍କର ଭାଷା କିଛି ବୁଝି ହେଉନି।
ଆଜ୍ଞା ନାଇଁ, ରଘୁଅର
ଆପଣ କହୁଛନ୍ତି ମୁଁ ଗୀତ ଲେଖେ, ଆପଣଙ୍କ ଗୀତ ଯଦି ଜଣେ ନ ବୁଝିପାରିଲା, ଶୁଣନ୍ତୁ, ମାନେ ଅନୁଭୂତିଟା ହିଁ ବୁଝି ହେଉନି, ଅନୁଭୂତିଟା ହିଁ ବୁଝି ହେଉନି।
ନାଇଁ ନାଇଁ ନାଇଁ, ଗୀତ ଲେଖେ ଅଲଗା ଅଛି, ଏଇଟା ଅନୁଭୂତି। ଅନୁଭୂତିଟା କହୁଛି,
ସେଇ କଥାଟା ମୁଁ ସେୟା କହୁଛି, ଆପଣଙ୍କୁ ବୁଝିବାକୁ କ'ଣ ପଡ଼ିବ?
କୁହନ୍ତୁ। ହଁ, 2020 ମସିହା,
କ'ଣ ଏ ଯେଉଁ ବହି ପଢ଼ୁଥିଲେ, ଉତ୍କଳ ପ୍ରସଙ୍ଗ ପଢ଼ୁଥିଲେ, ତା ଭିତରେ ଆପଣ ସବୁ କିଛି କହିଦେଉଛନ୍ତି ଯେ ଭାଇ କଥା, ଅସିତ ମହାନ୍ତିଙ୍କ କଥା ସବୁ କହୁଛନ୍ତି, କିନ୍ତୁ ମୋର କହିବା କଥା ହୃଦୟର ସବୁ କଷ୍ଟ, ହୃଦୟର ଦୁଃଖ, ସେଇ କଥାଟା ସେଇଟା ହିଁ ଆପଣଙ୍କୁ ଆଉ କ'ଣ ଆମେ କହିବାନି।
ହଁ, ଉତ୍କଳ ପ୍ରସଙ୍ଗ ପଢ଼ୁଥିଲି। ନାଇଁ ନାଇଁ, ଆଜ୍ଞା, ସେଇଟା ହେଉଛି, ହଁ, ସେଇଟା ହେଉଛି କ'ଣ ନା 2020 ମସିହା ମାର୍ଚ୍ଚ ମାସ 31 ତାରିଖ ପାଲାରେ ପାଲା ଦେଉଥାଏ ଟିଭିରେ ରଘୁ ଅରକ୍ଷିତଙ୍କ ଉପରେ, ମୁଁ ବସି ଦେଖୁଥାଏ। ହଁ, ଲାଇନ୍ ଚାଲିଗଲା, ଯେତେବେଳେ ଚାଲିଗଲା ମନଟା ଦୁଃଖ ହେଇଗଲା, ଠାକୁରଙ୍କ ଇଏଟା ଦିଆଉଥିଲା। ସେଠୁ ଆସି ଉତ୍କଳ ପ୍ରସଙ୍ଗଟି ଥିଲା, ତାକୁ ପଢ଼ିଲି, ଅଧା ଥୋଇ ଦେଇଥିଲି। 2019 ମସିହାର ଉତ୍କଳ ପ୍ରସଙ୍ଗଟି ପଢ଼ିଲା ବେଳକୁ ସେ ଗୋଟା ଡକ୍ଟର ଆରତୀ କରଙ୍କର ଏକାମ ପ୍ରଭୁ ଜଗନ୍ନାଥ ଇଏଟି, ସେ ଲେଖାଟି ଆରମ୍ଭରୁ
ଯୋଉଟା ଟିଭିରୁ ଅସମ୍ପୂର୍ଣ୍ଣ ଥିଲା ସେଇଟା ଉତ୍କଳ ପ୍ରସଙ୍ଗଟା ସମ୍ପୂର୍ଣ୍ଣ ହେଇଗଲା।
ବେଶ ଆଜ୍ଞା ସମ୍ପୂର୍ଣ୍ଣ ହେଇଗଲା।
ନାଇଁ,
ପ୍ରଭୁଙ୍କ ପାଇଁ କୃତଜ୍ଞତାରେ ମୁଁ ଭୁଲିଗଲି।
ଯୋଉଟା ଖୋଜୁଥିଲେ ଆପଣ ସେଟା ପ୍ରଭୁ ବୁଝିଗଲେ, ଏଇଆ ତ।
ହଁ, ବେଶ, ପ୍ରଭୁ ସମସ୍ତଙ୍କ ମନ କଥା ଜାଣନ୍ତି, ମୁଁ ଜାଣିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖା, 5ଟାରେ ଗାଧାଏ, ଠାକୁରଙ୍କୁ ପୂଜା କରିସାରିଲା ପରେ ସବୁବେଳେ।
ଧନ୍ୟବାଦ ଦେବି ଆପଣଙ୍କୁ, ପ୍ରଥମେ ଆଗ ଧନ୍ୟବାଦ ଦେବି ଆଜ୍ଞା। ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ଆସନ୍ତୁ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ତରୁଣ କୁମାର ସାହୁ, ସୁଦୂର କଳାହାଣ୍ଡିରୁ ଆସିଛି।
କଳାହାଣ୍ଡି?
ଆଜ୍ଞା।
ସେଠି କ'ଣ କରନ୍ତି?
ମୁଁ ହାଇସ୍କୁଲରେ ହେଡ଼ମାଷ୍ଟର ଅଛି, ଶିକ୍ଷକତା କରେ।
ଶିକ୍ଷକମାନଙ୍କର ଉପରେ ନାଇଁ, ପ୍ରଧାନ ଶିକ୍ଷକ।
ଆଜ୍ଞା।
ସବୁ ପ୍ରଭୁଙ୍କ କୃପା।
ହଁ, ପ୍ରଭୁଙ୍କ କୃପା ଅଛି। ମୋର ଗୋଟେ ଅନୁଭୂତି ଅଛି 2024ର।
ମୁଁ ଏଇଟା ଧରିବି, ଆପଣ କାହିଁ କଷ୍ଟ କରିବେ?
ଠିକ୍ ଅଛି ଆଜ୍ଞା। 2024ରେ ମୋର ଦୁଇ ପୁଅ ଆଜ୍ଞା। ମୋର ଦୁଇ ପୁଅ, ବଡ଼ ପୁଅ ସାଙ୍ଗରେ ଦିଲ୍ଲୀରେ ରହୁଥାଏ। ମୋ ସାନ ପୁଅ ସେ ହଠାତ୍ ତାର ଦେହ ଖରାପ ହେଇଗଲା। ସେଇଠି ଡକ୍ଟର କହିଲେ କିଡ଼ନୀ ଆଉ ଲିଭରର ଟିକେ ପ୍ରୋବ୍ଲେମ୍ ଅଛି। ଫ୍ଲାଇଟ୍ରେ ସାଙ୍ଗେ ସାଙ୍ଗେ ବଡ଼ ପୁଅଟା ଆଣିଲା ଭୁବନେଶ୍ୱରକୁ। ଏପୋଲୋରେ ଆଜ୍ଞା 41 ଦିନ ରଖିଥିଲି। ସେଇ 7 ଦିନ ଭିତରେ ସେଇଟା ପ୍ରଭୁଙ୍କୁ ହିଁ ଜଣା। ଡକ୍ଟର କହିଦେଲେ ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, କିଡ଼ନୀ ଫେଲୁଅର୍ ହେଇଗଲା। ଆଉ ଡକ୍ଟର ପୂର୍ଣ୍ଣକର ସେ କହିଥିଲେ ଭଗବାନଙ୍କୁ ଡାକ, ଆମ ହାତରେ ଆଉ କିଛି ନାହିଁ। ମୁଁ ସେଦିନ ଆଜ୍ଞା ସିଧା ହାତ ଟେକିଦେଲି ଜଗନ୍ନାଥଙ୍କ ଉପରେ। ରାତି ସାରା ବସିଥାଏ, ଖାଲି ବିଷ୍ଣୁ ସହସ୍ର ନାମ ଜପୁଥାଏ। ସକାଳ ପାଇଲା ବେଳକୁ ଦେଖିଲି ଯେ ପୁଅ ମୋର ବେଡ଼୍ରେ ବସିଛି। ଆଖିକୁ ବିଶ୍ୱାସ ହେଲା ନାହିଁ। ସେଇ ଜଗତର ନାଥ ଜଗନ୍ନାଥ, ତାଙ୍କଠାରେ ଶତକୋଟି ପ୍ରଣାମ। ଆଜି ବି ପୁଅ ଜେନିକ୍ସରେ ଇକୋ ଟେଷ୍ଟ ପୂର୍ଣ୍ଣକର ଲେଖିଲେ, ଆମେ ବର୍ଷେ ପରେ ଆସିଛୁ ଚେକ୍ କରିବା ପାଇଁ। ଆଉ ସେଥିପାଇଁ ଭଗବାନଙ୍କ ଠାରେ ଗୁହାରି ଜଣାଇବାକୁ ଆସିଲି ଯେ ମୋ ପୁଅ ସେ ଆପଣଙ୍କର ଦୟା, ଆପଣଙ୍କର ଯାହା କିଛି, ମୁଁ ଆଉ କିଛି କହିପାରିବି।
ବିଷ୍ଣୁ ସହସ୍ର ନାମ ଏଥିପ୍ରତି କେମିତି ଜାଣିଲେ ଯେ ବିପଦ ବେଳେ ବିଷ୍ଣୁ ସହସ୍ର ନାମ ପଢ଼ିବି?
ଆଜ୍ଞା।
ଏ ପ୍ରେରଣା କାହାଠୁ ପାଇଲେ ନା ଏ ଜ୍ଞାନ କାହାଠୁ ପାଇଲେ?
ମନ ଭିତରେ ପଳେଇ ଆସିଲା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ପାଇଁ। ଆଉ ମୁଁ ଆରମ୍ଭ କଲି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ। ସେ ବସିଥାଏ, ଏକ ଲୟରେ ବସିଥାଏ ଖାଲି, ଆଉ ଭଗବାନଙ୍କୁ ଡାକୁଥାଏ, ହେ ପ୍ରଭୁ, ମୋ ପୁଅଙ୍କୁ ଆପଣ ପାଇଲେ, ମୋ ହାତରେ ଆଉ କିଛି ନାହିଁ।
ତା
ମୋ ହାତ ଟେକିଦେଲି। ଘର ଭାଇ ବନ୍ଧୁ କୁଟୁମ୍ବ ଜୋଇଁମାନେ ସମସ୍ତେ ଥାନ୍ତି, ସମସ୍ତେ ଡରୁଥାନ୍ତି। ମୁଁ ବି ଜଣେ ହାର୍ଟ ପେସେଣ୍ଟ। ସମସ୍ତେ ଭାବୁଥିଲେ ପୁଅ ଖରାପ ହେଇଗଲେ ବାପ ବି ଖରାପ ହେଇଯିବ। ମାନେ ପରିବାରରେ ଗୋଟେ ପୁରା ଶୋକର ଛାୟା ଖେଳି ଯାଇଥିଲା। ସେହି ସମୟରେ ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ଯେ ପୁଅଟି ତାଙ୍କର ଦୟାରୁ ଠିକ୍ ହେଇଗଲା। ଆଜି ବି ଠିକ୍ ଅଛି।
ଗୋଟିଏ ଆଶୀର୍ବାଦ, ଗୋଟିଏ ପ୍ରଭୁଙ୍କର କୃପାରୁ ସାରା ପରିବାର ବଞ୍ଚିଗଲେ।
ହଁ, ସାରା ପରିବାରରେ ଆନନ୍ଦର ଲହରୀ ଖେଳିଗଲା।
ଏ ଗୋଟିଏ ଅନୁଭୂତି ପୁଅକୁ ନେଇକି ଆପଣଙ୍କର ବିଶ୍ୱାସ ବଢ଼ିଗଲା ନା ନିଜେ ନିଜେ ଗୋଟେ ରୋଗୀ?
ନାଇଁ, ମୁଁ ଜଣେ ଜଗନ୍ନାଥ ବିଶ୍ୱାସୀ। ମୋର ବାପା ଥିଲେ ସେ ଭଗବତ ବିଶ୍ୱାସୀ। ସବୁଦିନ ଘରେ ପୂଜା ହୁଏ। ପିଲାବେଳୁ ଆମେ ଜଗନ୍ନାଥ ବିଶ୍ୱାସୀ। ପୁରୀ ଆସିବାକୁ ଚେଷ୍ଟା କରୁ। ଯେତେବେଳେ ନିଜେ ସବଳ ହେଲୁ, ସ୍ୱାବଲମ୍ବୀ ହେଲୁ। ମୁଁ ଗୋଟେ ଚାଷୀ ପରିବାରର ପୁଅ, ବାପାଙ୍କର ସେମିତି କିଛି ନଥିଲା। ଆମେ ଚାକିରି କଲା ପରେ ଆମେ ପୁରୀ ଆସିବାକୁ ଆରମ୍ଭ କଲୁ।
କିନ୍ତୁ ସବୁକିଛି ନଥିଲା ସତ, କିନ୍ତୁ ସବୁକିଛି ଥିଲା, ପ୍ରଭୁ ଥିଲେ।
ହଁ, ପ୍ରଭୁ ଥିଲେ ବୋଲି ଆମେ ଅଛୁ। ସେ ହିଁ ସବୁ ଜଗତର ନାଥ ଜଗନ୍ନାଥ, ତାଙ୍କ ନିକଟରେ ଶତ ସହସ୍ର କୋଟି।
ପୁରୀକି ଆସିକି କେତେଥର ମହାପ୍ରଭୁଙ୍କୁ ଦର୍ଶନ କରିବାର ବ୍ୟାକୁଳତା ଆସିଛି, ଆସିଛନ୍ତି, କିନ୍ତୁ କୋଉଦିନ ବ୍ୟାକୁଳତା ପ୍ରଭୁ ନ ଦେଖିଲେ ମୁଁ?
ହଁ, ଗତକାଲି କଥା, ଗତକାଲି ଆମ ବଡ଼ ପୁଅର ଗୋଟେ ଫଙ୍କସନ୍ ଥିଲା ସେଇ CRP ଛକରେ। ସନ୍ଧ୍ୟା 6:30ରେ ସରିଲା। ମନ ଭିତରେ ମୋର ଇଚ୍ଛା ହେଲା ଯେ ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଉ କାଲି ଏତେ ଦିନ ଭିତରେ ପ୍ରଥମ ଥର ପାଇଁ 11:20ରେ ଲଜ୍ରୁ ବାହାରିଲୁ, ରାତି 12:05 ଭିତରେ ଆମର ଦର୍ଶନ ସମ୍ପୂର୍ଣ୍ଣ ଭଲ ଦର୍ଶନ ହେଲା। ସେଇଟା ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ହଁ, ଦେଖୁ, ସମସ୍ତେ ଦେଖୁ। ମୋ ସ୍ତ୍ରୀ ବି ଦେଖନ୍ତି, ମୁଁ ବି ଦେଖେ।
ସ୍ତ୍ରୀ ଦେଖନ୍ତି, ଆପଣ ଦେଖନ୍ତି। ପିଲାଙ୍କ ଉପରେ ଜୟ ଜଗନ୍ନାଥ ଟିଭି ଛୋଟ ପିଲାଙ୍କ ଉପରେ ପ୍ରଭାବ ପଡ଼ୁନି?
ନା, ପିଲାମାନେ ବାହାରେ ଅଛନ୍ତି ସାର୍, ସେମାନେ।
ନାଇଁ, ଆପଣଙ୍କ ପିଲା ବାହାରେ ଅଛନ୍ତି, ଯେହେତୁ ପ୍ରଧାନ ଶିକ୍ଷକ ପିଲାମାନଙ୍କ ସହିତ ବି ସଂସ୍ପର୍ଶରେ ଆସିଛନ୍ତି, ତେଣୁ ମୋ କହିବା କଥା ଜୟ ଜଗନ୍ନାଥ ଟିଭି ଯୁବକମାନଙ୍କ ଠାରୁ, ଛାତ୍ରମାନଙ୍କ ଠାରୁ ସବୁ ବର୍ଗର ବ୍ୟକ୍ତି ବିଶେଷଙ୍କ ପାଖରେ ପ୍ରଭାବ ରହୁଛି।
ଆଜ୍ଞା, ଜଗନ୍ନାଥ କଲ୍ଟ ଗୋଟେ ଏମିତି ଜିନିଷ, ପ୍ରତ୍ୟେକ ଲେଭେଲରେ, ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଶ୍ରେଣୀରେ, ପ୍ରତ୍ୟେକ ସମୟରେ ଆମେ ଏକ୍ଜାମ୍ପଲ୍ ଦେଇପାରିବା ଜଗନ୍ନାଥ କଥା, ମହାଭାରତ କଥା, ରାମାୟଣ କଥା। ତେଣୁ ରିଲେଟ୍ ଆସୁଛି। ସେଇ ପ୍ରଭାବଟା ପିଲାମାନଙ୍କ ଉପରେ ପଡ଼ିବ, ନିଶ୍ଚିତ ଭାବରେ ପଡ଼ିବ। ତାଙ୍କର ଦୟା ଥିଲେ ପିଲାମାନେ ମୋ ସ୍କୁଲର ରେଜଲ୍ଟ ମଧ୍ୟ ଭଲ ହେବ।
ପଢ଼ିବ ସିନା କହିଦେଲେ, ପଢ଼ିବ କହିଲେ ଯେହେତୁ ପ୍ରଧାନ ଶିକ୍ଷକ, ପଢ଼ିଛି ଯଦି କହିଥାନ୍ତେ ଖୁସି ହେଇଥାନ୍ତି, କିନ୍ତୁ ପଢ଼ିବ ମାନେ ଭବିଷ୍ୟତକୁ ଆପଣ ଏମ୍ ରଖିଲେ, କିନ୍ତୁ ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି ପିଲାମାନଙ୍କ ପ୍ରତି ଜଗନ୍ନାଥଙ୍କର ଭାବନା ଚେତନା ଆସୁ, ଆଧ୍ୟାତ୍ମିକ ଭାବ ଆସୁ, ଆପଣମାନଙ୍କର କର୍ତ୍ତବ୍ୟ ମଧ୍ୟ, କାରଣ ଗୁରୁ ହିସାବରେ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି ପ୍ରଭୁ କିଏ, ଗୋବିନ୍ଦ ଦେଇଛନ୍ତି। ପଢ଼ିବ ଯେଉଁ କହିଲେ, ପଢ଼ିଛି କହିଥାନ୍ତେ, ତେଣୁ ଆପଣ କିଛି କରିଥାନ୍ତେ।
ଆଜ୍ଞା, ଠିକ କଥା କହୁଛନ୍ତି, ମୁଁ ସ୍ୱୀକାର କରୁଛି।
ଏଣିକି ଏଠୁ ଯାଇକି ଟିକେ ସ୍ୱୀକାର କରିବା କଥାକୁ ଟିକେ କାର୍ଯ୍ୟରେ ଲଗାନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ଲଗେଇବି।
ନିଶ୍ଚିତ ଭାବରେ ଲଗେଇବି।
ଆପଣଙ୍କର ଯେଉଁ ସହ ଶିକ୍ଷକମାନେ ସବୁ ଅଛନ୍ତି, ତାଙ୍କୁ ଟିକେ ପ୍ରେରଣା, ପିଲାଙ୍କ ଦେହରେ ଆଧ୍ୟାତ୍ମିକତା ଭାବ ଆସିବା ନିହାତି ଦରକାର ନା ନାହିଁ କହିଲେ?
ହଁ, ନାଇଁ ଅଛି, ମୋର ଜଣେ ସହକର୍ମୀ ଅଛନ୍ତି, ସେ ଜଗନ୍ନାଥ ଜଣାଣ ଆଇକି ଏଇଠି ସୁଟିଂ କରନ୍ତି, ସେ ଗାଆନ୍ତି।
ସିଏ ଗାଆନ୍ତି, ସିଏ ଭଜନ ବୋଲନ୍ତି, ମୁଁ ସେ କଥା ଆପଣଙ୍କୁ କହିନି।
ଆଜ୍ଞା।
ଆପଣଙ୍କର ଭବିଷ୍ୟତ ପିଲାଙ୍କ, ମୁଁ ପିଲାଙ୍କଠୁ ବୁଲି କହିଲି ଆପଣଙ୍କୁ।
ଆଜ୍ଞା। ଆଜ୍ଞା।
ଆପଣଙ୍କର ସହପାଠୀ ଭଜନ ବୋଲନ୍ତି, ଗୀତ ଲେଖନ୍ତି, ଏଗୁଡ଼ାକ ମୋର ପିଲା ଉତ୍ତରାଧିକାରୀ ଭବିଷ୍ୟତ। ଯେଉଁ ପିଲା ଖସିଯିବାର ସମ୍ଭାବନା ଅଛି, ତାଙ୍କୁ ଯଦି ଆଧ୍ୟାତ୍ମିକ ଭକ୍ତି ମାର୍ଗ ଦେବା, ବଞ୍ଚିଯିବେ।
ଆଧ୍ୟାତ୍ମିକ ଭକ୍ତି ମାର୍ଗ ଏଥର ନିଶ୍ଚିତ ଭାବରେ ଦଉଛୁ, ଦେଇ ଆସୁଛୁ, ଦେଉଥିବୁ ମଧ୍ୟ। ଆଉ ପ୍ରଭାବଟା ପିଲାମାନଙ୍କ ଉପରେ ପଡ଼ିଛି, ପଡ଼ୁଥିବ, ଆଗକୁ ମଧ୍ୟ ପଡ଼ିବ।
ଏଇଲେ ପରିବର୍ତ୍ତନ କରିଦେଲେ ଉଚ୍ଚାରଣ, ପଡ଼ିଛି, ପଡ଼ୁଥିବ, ପଡ଼ିବ, ଏଇଟା ଉଚ୍ଚାରଣ ବଦଳିଲା।
ଆଜ୍ଞା। ଆଜ୍ଞା।
ଯେହେତୁ ଶିକ୍ଷକ ଟିକେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଠିକ୍ ଅଛି, ଉପସ୍ଥିତ ବୁଦ୍ଧି, କିନ୍ତୁ ପିଲାମାନଙ୍କୁ ଆପଣଙ୍କର ଦାୟିତ୍ୱ, ଆମର ବି ଦାୟିତ୍ୱ।
ହଁ, ନିଶ୍ଚିତ ଭାବରେ।
ଆଧ୍ୟାତ୍ମିକ ଆମ ଘରେ ବି ଆଧ୍ୟାତ୍ମିକ ପରିବେଶ ହେଲେ ଭଲ ଲାଗେ କି ନାହିଁ?
ପିଲାଙ୍କୁ ନେଇ ଆମେ, ତେଣୁ ପିଲାଙ୍କୁ ଯଦି ଆଧ୍ୟାତ୍ମିକ ପରିବେଶରେ ଆମେ ସୃଷ୍ଟି କରିପାରିବା, ତାଙ୍କର ଚିନ୍ତନ ମନୋବୃତ୍ତିକୁ ଯଦି ପରିବର୍ତ୍ତନ କରିପାରିବା, ତାହେଲେ ଆମେ ସେଇଠୁ ବଡ଼ ଖୁସି, ତାଙ୍କ ଖୁସିରେ ଆମେ ଖୁସି। ସେଇ ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଠାରେ ରହିଛି, ରହୁଥିବ। ଜୟ ଜଗନ୍ନାଥ।
ଗୁରୁଙ୍କ ଆଶୀର୍ବାଦ ତ ସମସ୍ତେ ଖୋଜନ୍ତି, ଯେହେତୁ ଆପଣ ଗୁରୁଙ୍କର ଗୁରୁ ମାନେ ପ୍ରଧାନ ଶିକ୍ଷକ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତ, ଆଉ ଜଣେ ଭକ୍ତ ଅପେକ୍ଷାରତ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଆଜ୍ଞା ବ୍ୟୋମକେଶ ସାହୁ, ମୋ ଗାଁ ନାଁ ଲଡୁଗାଁ, ଜିଲ୍ଲା କଳାହାଣ୍ଡି।
ହଉ, ଅନୁଭୂତି ଟିକେ କୁହନ୍ତୁ।
ମୁଁ ଆଜ୍ଞା ଏଠିକି ପ୍ରାୟ ପ୍ରତିବର୍ଷ ଆସେ। 2016 ମାଘ ଏକାଦଶୀ ଦିନ ମୁଁ ଏଠିକି ଆସିଥିଲି। ଦ୍ୱାଦଶୀ ଦିନ ସମୁଦ୍ର କୂଳରେ ବୁଲୁଥିଲୁ। ଆସିଲା ବେଳକୁ ମୋର ସାଥିରେ ମୋର ସ୍ତ୍ରୀ ଓ ମୋର ଭାଉଜ ଆସିଥିଲେ। ସେଇଠୁ ଆସିଲା ବେଳକୁ ଟିକିଏ ମାନେ ଇଏ ଆପଣଙ୍କର ଟ୍ରାଫିକଟା ହେଇଗଲା। ସେଇଠି ମୋ ଭାଉଜଟା ଆମଠାରୁ ହାତ ଛଡ଼ା ହେଇଗଲେ। ମୁଁ ଦେଖିଲି ପାଖରେ ଭାଉଜ ନାହାନ୍ତି, କ'ଣ କରିବି ମୋତେ ବୁଦ୍ଧି ଦିଶିଲା ନାହିଁ। ମୁଁ କ'ଣ କରିବି, ଭାଉଜଙ୍କୁ କେମିତି ଖୋଜିବି? ତ ଖୋଜି ଖୋଜି ଯେତେବେଳେ ପାଇଲୁନି, ମୁଁ ଫୋନ୍ କଲି। ଏଇଠି ଲୁଡ଼କିବାଲା ଭବନରେ ମୁଁ ରହୁଥିଲି, ସେଇଠି ଆମର ଗୁମାସ୍ତା ବାବୁଙ୍କୁ ଫୋନ୍ କଲି ଆଉ କହିଲି, ଆଜ୍ଞା ମୋର ଭାଉଜ ଏଠି ନାହାନ୍ତି, ସେ କୁଆଡ଼େ ଗଲେ, ଆସନ୍ତୁ ଟିକେ ସାହାଯ୍ୟ କରିବେ। ଜଗନ୍ନାଥଙ୍କୁ ମୁଁ ମନେ ମନେ ଡାକୁଥାଏ। ସେତେବେଳେ ସେ ଲୁଡ଼କି ଭବନରେ ଯାଇ ଦେଖିଲେ ଭାଉଜ ସେଠି ବସିଛନ୍ତି। ଆଉ ସେ ମୋତେ କହିଲେ, ବ୍ୟୋମ ବାବୁ ଆପଣ ଆସନ୍ତୁ, ଆପଣଙ୍କ ଭାଉଜ ଏଠି ଲୁଡ଼କି ଭବନରେ ବସିଛନ୍ତି। ମୋତେ ଟିକେ ବିଶ୍ୱାସ ଲାଗିଲାନି। ତାପରେ ମୁଁ ଭାଉଜଙ୍କୁ ଟିକେ ଫୋନ୍ ଦେଲେ ମୁଁ କଥା ହେବି। ତ ଭାଉଜ କହିଲେ, ଭାଉଜଙ୍କ ସହିତ କଥା ହେଲି। ଯେମିତି କଥା ହେଲି ସାଙ୍ଗେ ସାଙ୍ଗେ ମୋର ହାତ ଦୁଇଟା ହାତ ଯୋଡ଼ି ହେଇଗଲା। ଏଇଟା ହିଁ ଭଗବାନଙ୍କର ବଡ଼ କୃପା। ଯଦି ଜଗନ୍ନାଥ
ସେଇ କୃପାଙ୍କର ଯେଉଁ କୃପା କଥା କହିଲେ, କୃପା ସିଏ ହେଉଛନ୍ତି କୃପାର ସାଗର।
ସାଗର।
ଆପଣ ପାଇଛନ୍ତି। ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ନିହାତି ପ୍ରତିଦିନ ସକାଳ 4ଟା ଅଧେରୁ ମୁଁ ଯେତେବେଳେ ମର୍ଣ୍ଣିଂ ୱାକ୍କୁ ଯାଏ, ମୁଁ ଟିଭିଟା ଲଗେଇଦିଏ, ମୋର ମିସେସ୍ ଦେଖନ୍ତି। ମୁଁ ପ୍ରାୟ ପ୍ରତିଦିନ ପ୍ରତି ସମୟରେ ଏ ଜୟ ଜଗନ୍ନାଥ ଟିଭିଟା ଦେଖେ।
ହଉ, ସେଇ ବିଶ୍ୱାସ ପ୍ରଭୁଙ୍କ ପ୍ରତି ବଢ଼ୁ, ସେଇ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଅନେକ ଭକ୍ତ ଅନେକ ଭକ୍ତି କଥା କହି ଆମ ମନ ଭିତରେ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଭାବ ମଧ୍ୟ ବଢ଼େଇ ଦେଇଛନ୍ତି। ତେବେ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି ବ୍ରାହ୍ମ ମୁହୂର୍ତ୍ତରୁ ଧୂପ ଆଳତୀ ପର୍ଯ୍ୟନ୍ତ। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖିବା, ତା ପୂର୍ବରୁ କହିବା ପ୍ରଭୁଙ୍କ ନାଁ କହିବା ସମସ୍ତେ ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଭକ୍ତ ଓ।